ଆପଣଙ୍କର ଏଇ ଯେଉଁ ପାର୍ବଣ ବେଳେ ନିଶ୍ଚିତ ଭାବରେ ମାନେ କଥା ହେଉଛି, ଆମେ ଆଶଙ୍କା କରିବା ଯେ ଲୋକମାନଙ୍କର ଭିଡ଼ଭାଡ଼ ଯୋଗୁଁ ମାନେ ଟିକେ ସାମାନ୍ୟ ପରିମାଣରେ କୋଭିଡ଼ ସଂକ୍ରମଣ ବଢ଼ିପାରେ। ତେଣୁ ଆମର ନୈତିକ ଦାୟିତ୍ୱ ହେଉଛି ଯେ ଆମେ କେମିତି ତାକୁ ପ୍ରତିରୋଧ କରିପାରିବା ବା ତାକୁ କେମିତି ପ୍ରିଭେଣ୍ଟ କରିପାରିବା। ତେଣୁ ପ୍ରିଭେନ୍ସନ୍ ପାଇଁକି କ'ଣ ଦରକାର, ସେଇ ଗୋଟିଏ କଥା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ସମସ୍ତେ ପାଳନ କରନ୍ତୁ। ଯଥା ସେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଭିଡ଼ଭାଡ଼କୁ ଆଭଏଡ଼ କରନ୍ତୁ ନାହିଁ। ବିଭିନ୍ନ ସାମାଜିକ ଉତ୍ସବ ହେଉ ବା ରାଜନୈତିକ ଉତ୍ସବ ହେଉ ବା ଧାର୍ମିକ ଉତ୍ସବକୁ, ସେସବୁ ଯେତେ ଦୂର ସମ୍ଭବ ସେଠିକି ଯାଇକି ଭିଡ଼ କରନ୍ତୁନି। କାରଣ ସେଠି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାଟା ମେଣ୍ଟେନ୍ କରିବାଟା ନିଶ୍ଚିତ ଭାବରେ କଷ୍ଟଦାୟକ, କଷ୍ଟକର ହେବ। ସେଇଟା ବି ପସିବୁଲ୍ ହେବ, ସବୁବେଳେ ସମ୍ଭବ ହେବନି। ଆପଣ ପାଖ ଲୋକକୁ କେତେ ପ୍ରିଭେଣ୍ଟ କରିପାରିବେ? ନେକ୍ସଟ ହେଉଛି ଯେ test, trace and treatment. Test ପାଇଁ ଯାହାର ଯେତେବେଳେ କୋଭିଡ଼ ସଂକ୍ରାନ୍ତୀୟ କୌଣସି ଲକ୍ଷଣ ଦେଖାଯାଉଛି, ତୁରନ୍ତ ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସେଇଟାକୁ ଜଣାନ୍ତୁ। ଜଣେଇଲେ ତାଙ୍କ ପାଇଁ ଟେଷ୍ଟିଂର ସୁବିଧା କରାଇ ଦିଆହେବ। ଯଦି ଦରକାର ପଡ଼ିବ ଟେଷ୍ଟ କରାହେଇପାରିବ, ସେଥିରେ କିଛି ନାହିଁ। ତେଣୁ ଏତିକି ଜିନିଷ। ଆଉ ଭ୍ୟାକ୍ସିନେସନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଷ୍ଟେଜ୍ରେ। ଯେତେ ଲୋକ ଅଧିକା ଭ୍ୟାକ୍ସିନେଟେଡ଼ ହେବେ ବା ଟୀକାକରଣ ହେବ, ସେଇ ଅନୁସାରେ ସେମାନେ ସେତିକି ପରିମାଣରେ ସୁରକ୍ଷିତ ରହିବେ। ତେଣୁ ଲୋକମାନେ ଏଇଟା ଆଗେଇ ଆସନ୍ତୁ। ଆପଣମାନେ ଜାଣିଥିବେ ଯେ ଏ ଦ୍ୱିତୀୟ ଡୋଜ୍ ପାଇଁକି ବହୁତ ଲୋକମାନେ ଆଭଏଡ଼ କରୁଛନ୍ତି ବା ସେ କରୁଛନ୍ତି, ଯେଉଁଟାକି ଉଚିତ ନୁହଁ। ସେ କରୁଛନ୍ତି ଯେଉଁଟାକି ଉଚିତ ନୁହଁ। କାରଣ ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ଟା ନିଶ୍ଚିତ, ଡୋଜ୍ ପରେ ଦ୍ୱିତୀୟ ଡୋଜ୍ଟା ନିଶ୍ଚିତ ଭାବରେ ଦରକାର। ତାପରେ ବୁଷ୍ଟର କଥା ପର କଥା। ବୁଷ୍ଟର ଦରକାର ନା ନାହିଁ ସେଇଟା ତ ପରୀକ୍ଷା ଚାଲିଛି, ପରେ ସମୟ କହିବ। ତେଣୁ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଆଗେ ଆସିକି ତାଙ୍କର ପ୍ରଥମ ଦ୍ୱିତୀୟ ଡୋଜ୍ର ଟୀକାକରଣ ସମ୍ପୂର୍ଣ୍ଣ କରନ୍ତୁ। ସେଥିରେ ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷା ପ୍ରଦାନ କରିପାରିବେ।
ସାର୍, କେନ୍ଦ୍ର କହୁଛି ଯୋଉଠି ଯୋଉଠି।